ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଏଇଠି ଦେଖନ୍ତୁ, ଏଇଟା ପ୍ରଥମାଷ୍ଟମୀରେ ମୋ ଝିଅକୁ ମୁଁ ଏଇଠି ନା ସକାଳୁ ସକାଳୁ ଉଠି ଯାଇଛି। ମୁଁ ତାକୁ ପଚାରୁଛି ମାନେ ସେ କ'ଣ ଖାଇବ, ମାନେ ଏମିତି ତ ସେ ପିଠା ଖାଏନି କିଛି। ତ ସେ କହୁଛି କି ମୋତେ ଗୋଲାପଜାମୁ ପସନ୍ଦ, ମୋତେ ଗୋଲାପଜାମୁ। ତାର ଏମିତିକି ମାନେ ଗୋଲାପଜାମୁନ ସେ ଖାଏ, ଭଲ ପାଏ ଖାଇବା ପାଇଁ। ତ ମୁଁ ଏଇଠି ବନେଇ ଦେଇଥିଲି ଘରେ। ତ କହିଲା, ମାମା ତମେ ବନାଅ, ମୁଁ ଖାଇବି। ତ ମୁଁ ଏଇଠି କିଛି ଘିଅ ନେଇଯାଇଥିଲି। ଘିଅ ତାପରେ ସୁଜି ତାପରେ ଘିଅରେ ଭାଜି ଦେଇଥିଲି। ତ ଏଠି ମୋତେ ଦେଖନ୍ତୁ, ସେ ମୋତେ ଆସିକି ହେଲ୍ପ କରୁଛି। ତ ତାପରେ ସୁଜିରେ କ୍ଷୀର, ଗୋଟେ କପ୍ କ୍ଷୀର, ଗୋଟେ କପ୍ ସୁଜିରେ ଗୋଟେ କପ୍ କ୍ଷୀର ଦେଇକିନା ତାକୁ ଜନ୍ତି ଦେଇଥିଲି। ତାପରେ ତାକୁ ଏମିତି ନା କ୍ଷୀର ପକେଇକିନା, କ୍ଷୀର ମାନେ ଆବଶ୍ୟକ ଅନୁସାରେ ନେବେ, ମାନେ ମୁଁ ମାନେ ଯେତିକି ଆବଶ୍ୟକ ସେତିକି ନେଇଛି, ଆପଣ କମ୍ ବେଶୀ କରିପାରିବେ। ତ ଏମିତି ଜନ୍ତୁଣି ପ୍ରସ୍ତୁତ ହେଇଗଲା ପରେ ତାପରେ ରିଫାଇନ୍ ତେଲ ଦେଇକିନା ତାକୁ ଚକଟିକିନା ଗୋଲ ଗୋଲ ସାଇଜ୍ ନା କରିଦେଇକିନା ଏମିତି ଛାଣି ଦେଇଥିଲି। ତ ଆପଣମାନେ କେମିତି କ'ଣ ବନାନ୍ତି ମୋତେ କହିବେ କମେଣ୍ଟ ମାଧ୍ୟମରେ। ତ ମୁଁ ଏମିତି ହିଁ ବନାଏ, ମୁଁ ବହୁତ ଥର ବି ବନେଇଛି ଏମିତି। ତ ଏମିତି ତାକୁ ମାନେ ଟିକେ ରେଡ଼୍ କଲର୍ ମାନେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ସେ ଭଲସେ ହେଇଗଲା ପରେ ପ୍ରାୟ ହେଇ ଆସିଲାଣି। ଟିକେ ମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଇଏ କରେ, ବେଶୀ ହାଇରେ ଦେଲେ ମାନେ ଉପର ପଟ ସିନା ହେଇଯିବ କିନ୍ତୁ ଭିତରେ କଞ୍ଚା ରହିବ। ଭିତରୁ ଭଲସେ ହେଲେ ଯାଇକିନା ଭଲସେ ଶିରାଟେ ନରମ ହେବ, ଖାଇବା ପାଇଁ ଭଲ ଲାଗିବ। ତ ଏମିତି ଏଠି ଦେଖନ୍ତୁ। ଆଉ ଆପଣମାନେ କିଏ କିଏ ସବୁ ପଢ଼ୁଆ ହେଇଛନ୍ତି? ମୁଁ ବି ତ ଘରେ ବଡ଼, ମୁଁ ବି ପଢ଼ୁଆ ହୁଏ। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଗୋଲାପଜାମୁନ, କେମିତି ଲାଗୁଛି। ତ ତାପରେ ଆସି ମୁଁ ଠାକୁରଙ୍କୁ ଭୋଗ ଲଗେଇ ଦେଇଥିଲି। ଠାକୁରଙ୍କୁ ଭୋଗ ଲଗେଇ ଦେଇ ସାରିଲା ପରେ ଏଠି ଭାଇ ଭଉଣୀ ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ନୂଆ ଡ୍ରେସ୍ ପିନ୍ଧି ପାରୁଛନ୍ତି। ସିଏ ଛୋଟଟା କେମିତି ହେଉଛି, ତାକୁ ସେ ଚିପିକିନା ଧରିଛନ୍ତି। ପୂଜା ତାକୁ ବନ୍ଦେଇ ଦେଇକିନା ପୂଜା କରିଦେଇଥିଲି। ପୂଜା କରିଦେଇ ସାରିଲା ପରେ ତାପରେ ତାଙ୍କୁ ଏମିତି ଥିଲା ମୋର ଅଷ୍ଟମୀ ପୂଜା। ତ ଆପଣମାନେ କେମିତି କ'ଣ ଅଷ୍ଟମୀ ପୂଜା କରନ୍ତି କମେଣ୍ଟ ମାଧ୍ୟମରେ କହିବେ। ତ ସମସ୍ତଙ୍କୁ ମାନେ ମୋର ୟୁଟ୍ୟୁବରେ ଦେଖୁଥିବା ସମସ୍ତ ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ମୋତେ ଗୋଟେ ଲାଇକ୍ ଦିଅନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ତ ମୁଁ ଜାଣିପାରିବି କି ମୋ ଭିଡ଼ିଓ ଭଲ କରୁଛି କି ଖରାପ କରୁଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।